ତତେ ଆଣିବିନି ମୁଁ, ତତେ ଆଣିଲେ ସିନା ଅସୁବିଧା। ଆଉ ଛାଡ଼ି।
ହଁ, ସେଇଠି ଗୋଟେ ପୋଲିସ ସାଙ୍ଗରେ ଯୁକ୍ତି ତର୍କ ହେଲା। ରାତି 11:30 ହେଇଛି, କହିଲା ଆମକୁ ଭିତରକୁ ଯାଅ ହେଲା। ମୁଁ କହିଲି ଓକେ, ଗାଡ଼ିଟା ପାର୍କିଂ କଲୁ, ଯାଇକି ବସିଲୁ ଆଜ୍ଞା।
ଗୋପାଳପୁର ବୁଲିବାକୁ ଆସିଛୁ ସି ବିଚ୍। ଆପଣ ଚାଲନ୍ତୁ ଦେଖିବେ ସି ବିଚ୍ କେମିତି ଏବେ ମାନେ ଭଲ ଲାଗୁଛି।
ତାପରେ ଆମେ ତ ଚାରି ଜଣ ଥିଲୁ, ପୁରା ରଡ ହେଇଗଲୁ।
ଆରେ ରିଲ୍ସ ବି ବନାଇବାକୁ ବଢିଆ ଜାଗା ପରେ ନାଇଁ। ଏପଟେ ଗୋଟେ ଗାଧୁଆ ଅଛି ପାଖରେ ନାହିଁ। ଘରେ ଫାଟିନି କାହିଁ ସେପଟେ।
ଲାଗିରେ।
ଗୋପାଳପୁର ସି ବିଚ୍। ଚାଲନ୍ତୁ, ବାଲୁକା ଶିଳ୍ପୀ ଜଣେ ତିଆରି କରୁଛନ୍ତି ଇଲେକ୍ସନ ପାଇଁ। ଆମେ ଟିକେ ଦେଖି ଦେଖି ଆସିବା। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିବେ, ଲାଇକ୍ ବି କରିବେ ଭିଡ଼ିଓକୁ। ଆଉ ଦୁଇ ଜଣ ସାଙ୍ଗ ଆଗରେ ପଳେଇଥିଲେ, କୁଆଡ଼େ ଗଲେ ଦେଖିନୁ। ଦେଖନ୍ତୁ ଲୋକ କେମିତି ଉପଭୋଗ କରୁଛନ୍ତି। ଛାଡ଼ି ନଜରେ ମୋ ବାପ। ଗୋଟେ ମାଛଟେ ମରିକି ପଡ଼ିଛି। ଗୋଟେ ସବୁ ଦୋକାନ ଲାଗିଛି, ଯାହା ପିଇବା ପିଇବେ କଥା ପିଇବେ। ହେବ ମୁଁ କହୁଥିଲି, ଏଇ ହ୍ୟାଲୋ, ଗୋପାଳପୁର ସି ବିଚ୍ରେ ଆସିଲୁ ତ ବ୍ରହ୍ମପୁର, ଟିକେ ବୁଲି ଦେଇକି ଯିବୁ ଆଉ। ଗାଁକୁ ଯାଉଛି ସେଇଠୁ ବାହାରିନୁ ଏବେ ତ ଆସିଲୁ ସି ବିଚ୍, ଘଣ୍ଟା 2 ଘଣ୍ଟା ରହିକି ବାହାରିବୁ ଏଠୁ। ଆଁ ହ୍ୟାଲୋ। ନାଇଁ, ମୁଁ ଗାଧେଇବିନି ରେ, ମୁଁ ଗାଧଉଛି ଦେଖୁଛି ସମୁଦ୍ର ଗାଧେଇବା। ହଜାରେ ରାମ। ହଉ, ରଖୁଛି। ପାଣି ଏଠି ପଳେଇଗଲା। ହରେ ରାମ ରାମ। Hi. Hello friends, hi.
ଦେଖିବା, ବହୁତ ବ୍ଲଗ ହେଲାଣି, ଭିଡ଼ିଓ ଆଡ଼େ ଟିକେ ଯିବା। ଛାଡ଼ି ଅଯୋଧ୍ୟା ନଗରୀ ରେ ନଜାର ଧନ। ସାଙ୍ଗମାନେ ସବୁ ଫଟୋ ଉଠା ପୋଜରେ କିଏ କୋଉଠି ସବୁ ଉଠାଉଛନ୍ତି photo and videos. Everyone blogger. So many habits here. Wow, ବହୁତ ମଜା ଲାଗୁଛି। ଗୋଟେ କୁକୁର କେମିତି ପାଣିର ମଜା ନଉଛି ଦେଖନ୍ତୁ, ସମୁଦ୍ରରେ ଗାଧଉଛି କୁକୁରଟି। ଗୋଟେ ମାସରେ ଧୋଇଛି ରେ। ଆଲୋ ମୋ ରାଣୀ ଲୋ, ନା ଏଇଟା ଏଇଠି ଏଇଠି। ज्यादा ज्यादा पानी हो गया। ଏ ବେଶୀ ଭିତରକୁ ଯାଅନି। ହଁ, ଏଇ ବେଶୀ ଭିତରକୁ ନାହିଁ। ଏଇ ଏଇ ମୁହଁରେ, ଏଇ ମୁହଁରେ, ଏଇ ଆଡ଼େ ଆସ। ଡ୍ରାଗନ। ଏ ହେତିକି ହେଇ ଭିତରୁ ଇଆଡ଼େ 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 ସବୁ ଆସ। ନା ଲୁଣି ଲାଗୁଛି ରେ ପାଣି।